ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡିର ଅନୁମାନ, ମେ 6ରେ ଘୂର୍ଣ୍ଣିବଳୟ, 8ରେ ଲଘୁଚାପ, 10 ପରେ ସାମୁଦ୍ରିକ ଝଡ଼ ହେବା ନେଇ ଭିନ୍ନ ଭିନ୍ନ ମଡେଲର ଆକଳନ। କେଉଁଠି ହେବ ଲ୍ୟାଣ୍ଡଫଲ୍ ନାହିଁ ସୂଚନା। ବିଶେଷଜ୍ଞ କହିଲେ ବାତ୍ୟା ପାଇଁ ରହିଛି ଅନୁକୂଳ ପରିବେଶ। ଗ୍ରୀଷ୍ମକାଳୀନ ବାତ୍ୟା ଆକଳନ ମୁସ୍କିଲ। ସମ୍ଭାବ୍ୟ ବାତ୍ୟାର ବହୁ ଆଗରୁ ପ୍ରସ୍ତୁତ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଚ୍ଚସ୍ତରୀୟ ବୈଠକରେ କଲେ ଆଲୋଚନା। ଏସ୍ଆର୍ସି କହିଲେ 18 ଜିଲ୍ଲାପାଳଙ୍କୁ କରାଯାଇଛି ଆଲର୍ଟ। ହଜାରେ ବାତ୍ୟା ଆଶ୍ରୟସ୍ଥଳୀ ରେଡି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ। ମରାଠା ଷ୍ଟ୍ରଙ୍ଗମ୍ୟାନ୍ ଫେରାଇ ନେବେ କି ନିଷ୍ପତ୍ତି? ଏନ୍ସିପି ଅଧ୍ୟକ୍ଷ ପଦ ଛାଡ଼ିବା ପରେ ଶରଦ ପାୱାରକୁ ମନାଇବା ପାଇଁ ଚାଲିଛି ନେତା ଏବଂ କର୍ମୀଙ୍କ ପ୍ରୟାସ। ବିଚାର ପାଇଁ ଦିନେ ଦୁଇ ଦିନ ନେଲେ ସମୟ। ସେପଟେ ନୂଆ ଅଧ୍ୟକ୍ଷ ଚୟନ ପାଇଁ ଗଠନ ହେଲା ଅଜିତ ପାୱାରଙ୍କ ସହିତ 5 ଜଣିଆ କମିଟି। କମ୍ପିଲା ଝାରସୁଗୁଡ଼ା। ଭୋଟ ପାଇଁ ମଇଦାନରେ ମାଳ ମାଳ ହେଭିୱେଟ୍। ଟୁକୁନି, ଅତନୁ ଏବଂ ଦେବୀଙ୍କୁ ନେଇ ବିଜେଡିର ରୋଡ୍ ଶୋ। ବିଜେପି ପାଇଁ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ କଲେ ବୈଜୟନ୍ତ, ଜୁଏଲ ଏବଂ ମନମୋହନ। ସେପଟେ କଂଗ୍ରେସ ପାଇଁ ମଙ୍ଗ ଧରିଲେ ଶରତ। ବୁଧବାରଠାରୁ 3 ଦିନ ପାଇଁ ଉଡ଼ିବନି ଗୋ ଫାଷ୍ଟ ବିମାନ। ବୁକିଂ ମଧ୍ୟ ବନ୍ଦ କଲା କମ୍ପାନୀ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଜାରି କଲା କାରଣ ଦର୍ଶାଅ ନୋଟିସ୍। ଦେବାଳିଆ ଘୋଷଣା ଦାବିରେ ଏନ୍ସିଏଲ୍ଟିରେ ବିମାନ କମ୍ପାନୀର ଆବେଦନ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତ ନେଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ହେଲିପ୍ୟାଡ୍ରେ ବାୟୁସେନାର ମକଡ୍ରିଲ୍। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପରିଦର୍ଶନ କଲା ସିଭିଲ୍ ସ୍କ୍ୱାଡ୍। ଶିମିଳିପାଳ ବୁଲିବା କାର୍ଯ୍ୟକ୍ରମ ଥିବାରୁ 4 ଓ 5 2 ଦିନ ପର୍ଯ୍ୟଟକଙ୍କ ପାଇଁ ଜାତୀୟ ଉଦ୍ୟାନ ବନ୍ଦ।